ଏବେ କ'ଣ ଯେ ହବ ମୁଁ କିଛି ବୁଝିପାରୁନି। ଏ ଲକଡାଉନ ପୁଣି 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଲା। ଆମେ ତ ସମସ୍ତେ ଏଇଠି ଘରେ ଅଛେ, କିନ୍ତୁ ପୁଅଟା ମୋର ରୂପମଟା ଏକୁଟିଆ ରାଉରକେଲାରେ ରହିଗଲା। କ'ଣ ଯେ କରିବି କିଛି ଚିନ୍ତା କରିପାରୁନି। ତାରିଣୀ।
ଆଜ୍ଞା ଜେଜେମା।
ଟିକେ ରୂପମକୁ ଫୋନ ଲଗେଇଲୁ ମା।
ଠିକ ଅଛି, ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରିଦଉଛି।
I feel you.
I feel you.
I miss you.
I miss you.
Hello.
Hello, ଶୁଣ, ତମେ କୋଉଠି ଅଛ, କେମିତି ଅଛ? ତମ କଥା ଭାବି ଭାବି ଆମେ ସମସ୍ତେ ଟେନସନ ହେଇଗଲୁଣି। ଆରେ ତମେ କିଛି କହୁନ କଣ ପାଇଁ?
ଆରେ ମତେ କହିବାକୁ ଦେଲେ ତ ମୁଁ କହିବି। ତମେ ତ ନନଷ୍ଟପ୍ କହି ଚାଲିଛ, ମୁଁ କହିବି କେମିତି? ମୁଁ ରାଉରକେଲାର ରାଧିକା ଗେଷ୍ଟ ହାଉସରେ ଅଛି, ଭଲରେ ଅଛି, ଟେନସନ୍ ନେବା କିଛି ଦରକାର ନାହିଁ। ହଁ, ଆଉ ଗୋଟେ କଥା, ମୋହନା ବୋଧେ ବିଜନେସ୍ କାମରେ ରାଉରକେଲା ଆସିଥିଲେ, ସିଏ ବି ଏଇ ଗେଷ୍ଟ ହାଉସରେ ଅଛନ୍ତି।
ହଉ ହେଲା, ତମେ ରୁମରୁ ବାହାରକୁ ଜମା ବି ବାହାରିବନି, ଠିକ ଅଛି? ଆଉ କେୟାରଫୁଲି ଚଳିବ। ଓକେ। ଏବେ କଣ ହବ? ରୂପମ ଆଉ ମୋହନା ଗୋଟେ ହୋଟେଲରେ। ମୋହନା ଆଉ ଏହାର ଫାଇଦା ଉଠେଇବନି ତ?
ତାରିଣୀ।
ଆଜ୍ଞା ଜେଜେମା।
ଆରେ ମା, ତୁ କିଛି କହୁନୁ କାହିଁକି? ରୂପମ କଣ କହିଲା? ଆରେ ତାର ସବୁ ଭଲ ତ?
ସେ ଏକଦମ ଭଲରେ ଅଛନ୍ତି, ହେଲେ ଗୋଟେ ପ୍ରୋବ୍ଲେମ। ସେ ମୋହନା ରାଉରକେଲାର ସେଇ ହୋଟେଲରେ ଅଛି ଯୋଉ ହୋଟେଲରେ ରୂପମ ଅଛନ୍ତି।
ଆରେ ଏଇଟା ତ ବହୁତ ଭଲ କଥା। ଦି ଜଣ ପାଖରେ ଅଛନ୍ତି, ସୁବିଧା ଅସୁବିଧାରେ ପରସ୍ପରକୁ ସାହାଯ୍ୟ କରିପାରିବେ। ଅବଶ୍ୟ ଆମ ରୂପମ ଯେହେତୁ ଡାକ୍ତର, ଏମିତି ପରିସ୍ଥିତିରେ ସିଏ ନିଶ୍ଚୟ ସାବଧାନରେ ଥିବ।
ଅସୁବିଧା ତ ସେଇଠି, କାହିଁକି ନା ଭାଇ ଜଣେ ଡକ୍ଟର ଆଉ ରୋଗୀ ବି ସେମ୍ ଗେଷ୍ଟ ହାଉସ୍ରେ। ରୋଗୀ ତ ଟ୍ରିଟମେଣ୍ଟ ହେବା ପାଇଁ ନିଶ୍ଚୟ ଡକ୍ଟରଙ୍କ ପାଖକୁ ଆସିବ। ତାମାନେ ସୋସିଆଲ ଡିଷ୍ଟାନ୍ସ ଗଲା।
ଆଚ୍ଛା ଖୁଡ଼ି, ଏ କରୋନା ଭାଇରସ କଣ? ସେ କୋଉଠୁ ଆସିଲା? ଆସିଲା ତ ଆସିଲା, ଆମ ସ୍କୁଲ ଯିବା ବି ବନ୍ଦ କରିଦେଲା। ଜୁନ 17 ତାରିଖ ପର୍ଯ୍ୟନ୍ତ ଘରେ ରହି ପାଠ ପଢିବାକୁ ପଡିବ। ସ୍କୁଲ ଖୋଲିଲା ବେଳକୁ ଆମର ଏ ପ୍ଲସ୍ ବି ର ହୋଲ ସ୍କୋୟାର ପୁରା ଜିରୋ ହୋଇଯାଇଥିବ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କି ତାରିଣୀ? ସେଇଥିପାଇଁ ଏଣୁ ତେଣୁ ଗପୁଛୁ। ଆଉ ଫୁଲେ ଆଣ୍ଟି ଭଳିଆ ଭାଇରସକୁ ନେଇକି ଆମେ ଘରୁ ବାହାର କରିଦେଲେ ଆଉ କରୋନା ଭାଇରସ ଆମକୁ ମାରିଯିବ। ଆରେ କରୋନାକୁ ହଟେଇବାର ଫର୍ମୁଲା ହେଲା stay home, stay safe and keep social distance.
ହଁ, ନାତି ଟୋକା ମୋର ଠିକ ବୁଝିଛି।
ଫୁଲ ଚଗଲି ଚଗଲି ହୋଇ ଝରଣା କବାଲି ଗାଏ, ସବୁଠି ଖୁସିର ଲଗନ।
ହଁ ରୂପମ, କହ।
ଜାଣିଛ ଜେଜେମା, ଏ ଲକଡାଉନ ସମୟରେ ମୋହନା ମାର୍କେଟକୁ ଯାଇଥିଲେ ଆଉ ତାଙ୍କୁ ପୋଲିସ ଉଠେଇ ନେଇ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖିଦେଇଛନ୍ତି।
ହଉ ହେଲା, ରୂପମ, ତୁ ଟିକେ ସାବଧାନରେ ଥିବୁ।
ଯା ହଉ, ଏବେ ମୁଁ ନିଶ୍ଚିତ ହେଇଗଲି। ଭଗବାନ ଯାହା ବି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।